ମୁଁ ଆପଣମାନଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ।
ଗୀତରେ ଗୀତରେ, କଥାରେ କଥାରେ ସମସ୍ତଙ୍କୁ ଚମକେଇ ଦେଉଥିବା ଏବଂ ନିଜ ଷ୍ଟାଇଲରେ ବଞ୍ଚୁଥିବା, ଏ ନିଆରାପଣରେ ବଞ୍ଚୁଥିବା ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ
ସେଇ ଓଡ଼ିଶାର ପ୍ରତିଟି ଅଗଣିତ ଶ୍ରୋତା ଯେଉଁମାନେ ଅରମାନ ମ୍ୟୁଜିକ୍ ଆଜି ଜିରୋରୁ ଏତେ ବାଟ ଆଣିକରି ଆସିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେଇ ଆଶୀର୍ବାଦ ମୋ ଉପରେ ରହୁ ସବୁଦିନ ପାଇଁ।
ରାଧେ। ରାଧେ ରାଧେ ଗୋଟେ ଜୋରଦାର ପାଇଁ। ଆଜିକାଲି ରାଜନୀତିରେ ଫ୍ୟାନ୍ ବସିକି ରାଜନୀତି କଲେଣି।
ଆଜ୍ଞା ଦେଖନ୍ତୁ, ଆମେ ମଡ଼ର୍ଣ୍ଣ ଗୀତ କରି କରି ସମସ୍ତେ ଥକି ଯାଇଛୁ ଆଉ ପ୍ରତିଟି ଲୋକ ଶେଷ ଜୀବନକୁ ଯେତେବେଳେ ଯିବ କିଛି ନଥିବ, ସେଇ ଖଇ କଉଟିକେ ପଡ଼ିଥିବ, ହରିନାମ ହରେ କୃଷ୍ଣ
ଭାଇ ଟିକେ ମଞ୍ଚକୁ ଆସନ୍ତୁ। ଡୁଲି ଭାଇ ଟିକେ ମଞ୍ଚକୁ ଆସନ୍ତୁ।
ଗୀତ ଶୁଣିକିରି ତା କାନରେ ବାଜୁଥିବ, ସେ ଯିବ ଜୁଇ ପାଖକୁ। ଆଉ ଯଦି ଆମେମାନେ ଯୁବପିଢ଼ି ଭଜନ ଗୀତ ସବୁବେଳେ ପାଇଁ ନ କରିବୁ, ତାହେଲେ ଆମେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ଆମର ସେମିତି କିଛି ନାହିଁ। ତ ଆମେ ମୋର ଗୋଟେ ଏଇଟା ଗୋଟେ ନୂଆ ଇଏ ହେଲା କି ନାଇଁ, ମୁଁ ଭଜନ କରିବି ଆଉ କାଳିଆର ଭଜନ କରିବି। ଖାଲି ଓଡ଼ିଶା ଲୋକ ଶୁଣୁଥିଲେ କାଳିଆର ଭଜନ, ବର୍ତ୍ତମାନ ସାରା ଭାରତବର୍ଷ କାଳିଆର ଭଜନ ଶୁଣିବ। ପ୍ରଥମ ଥର ପାଇଁ ଅରମାନ ମ୍ୟୁଜିକ୍ ହିନ୍ଦୀ ଆରାଧନା ବୋଲି, ଅରମାନ ଆରାଧନା ହିନ୍ଦୀ ବୋଲି ଯେଉଁ ଚ୍ୟାନେଲଟି ଲଞ୍ଚ ହେଇଛି, ଖାଲି ହିନ୍ଦୀ ଗୀତ ଆସିବ, କାଳିଆର ଗୀତ ଆସିବ।
ମୁଖିଆ ଲୋକ ଏଟା ଗୋଟେ ଜୋରଦାର କରତାଳି ହୁଅନ୍ତା ନୂଆ ପିଲାମାନେ।
ଆଜ୍ଞା।
ଧନ୍ୟବାଦ।
ସବୁବେଳେ ମିଠା ମିଠା ଗୀତ, ହୃଦୟର ଗୀତ ମୁଁ ପରସି ଦେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ସେଇ ବିଶ୍ୱାସ, ସେଇ ଭରସାରେ ପୁଣି ଆଗାମୀ ଦିନେ ଆପଣଙ୍କୁ ସେ ହୃଦୟର ଗୀତ ଆଉ ସେଇ ମିଠା ମିଠା ଗୀତ ପୁଣି ଭାବରେ ପରସି ଦେବାକୁ ମୁଁ କେବେ ଦେବିନି, ପଛଘୁଞ୍ଚା ଦେବିନି। ଜୟ ଜଗନ୍ନାଥ।